ଓହୋ, ଏକ୍ଜାମ ସରିଲା, ଏବେ ପୁରା ସାଙ୍ଗମାନଙ୍କ ସାଙ୍ଗରେ ମସ୍ତ ଖେଳିବି, ବୁଲିବି, ପୁରା ଏନ୍ଜୟ କରିବି ପୁରା।
ଏକ୍ଜାମ ସିନା ସରିଗଲା, କଣ ପାଠ ପଢା ସରିଗଲା? ପାଠ ପଢା କେବେ ସରେନି, ଏତିକି ମନେ ରଖିଥା। ମଲା ଯାଇ ମଣିଷ ପାଠ ପଢୁଥିବ। ଏବେ ଡିସାଇଡ କର କଣ ପିସିଏମ୍ ନବୁ କି ପିସିବି ନବୁ, କୋଉଟା ନେଇକି ପାଠ ପଢିବୁ, କୋଉଠି ଆଡମିସନ କରିବୁ, ସବୁ ଦୁନିଆ ଟେନସନ ଅଛି ଅବିକା।
ହେଲେ ବୋଉ, ତୁ ପା କହିଥିଲୁ ଏକ୍ଜାମ ସରିଲା ପରେ ଯାହା କରୁଛୁ କର, ମୁଁ କିଛି କହିବିନି।
ଏଥର ତ ଖେଳ ବୁଲ ପୁରା ବନ୍ଦ। ବଡ କ୍ଲାସ ହେଲା, ପାଠ ବି ବଢିଲା, ଏଥର ପୁରା ଖେଳ ବୁଲ ବନ୍ଦ।
ଆରେ ବୋଉ, ଏକ୍ଜାମ ଜଷ୍ଟ ଏବେ ସରିଲା, ମତେ ଟିକେ ଶାନ୍ତିରେ ଖେଳିବାକୁ ବୁଲିବାକୁ ଦେ।
ମାର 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 ମାର। ଏ ଟୋକା, ସେତିକି ଖେଳେ ନେ। ଆଣ୍ଟି କଣ କଲ୍ କରିଛନ୍ତି, ନେ କଥା।
ହଁ ଆଣ୍ଟି, ନମସ୍କାର।
ପୁଅ, ଏକ୍ଜାମ କେମିତି ହେଇଛି?
ହଁ ଆଣ୍ଟି, ଏକ୍ଜାମ ଭଲ ହେଇଛି।
ଆଉ ଇଏ କୋଉଠି କଣ ଆଡମିସନ କରିବୁ ଭାବିଲୁଣୁ?
ହଁ, ମୁଁ ଏବେ ଭାବିନି କଣ ନେବି।
ଭାବିବୁ କଣ, ତାଙ୍କୁ କହୁନୁ ସାଇନ୍ସ ପାଠ ପଢିବୁ ବୋଲି, ପିସିବି ନବୁ।
ଏକ୍ଜାମ କଣ ସରିଲା କି ନାହିଁ, ସମସ୍ତେ ଖାଲି ପଚାରୁଛନ୍ତି କଣ ନବୁ, ଇଏ କହୁଛି କୋଉଠି ପଢିବୁ, କଣ କରିବୁ ଭାଇ।
ଏ ଟୋକା, କଣ ନବୁ କିଛି ଭାବିଲୁ? କଣ ନବ କଣ, ତମେ କଣ ଜାଣିନ କି? ଆମ ଘରେ ତ ସମସ୍ତେ ଡାକ୍ତରୀ ପାଠ ପଢୁଛନ୍ତି, ସିଏ ବି ସେଇ ଡାକ୍ତରୀ ପାଠ ପଢିବ ଆଉ କଣ।
କାହିଁକି ମା, ସେ ସେଇ ଇଞ୍ଜିନିୟରିଂ ପାଠ ପଢୁ।